ଆଜିକାଲି ସମସ୍ତଙ୍କ ପାଖରେ ଗୋଟିଏ କମନ୍ ଡିଜିଜ୍ ଦେଖିବାକୁ ମିଳୁଛି, ଆଖି ଖରାପ। ବେଶୀ ସମୟ ସ୍କ୍ରିନ୍ ଟାଇମିଂ ହଉ କିମ୍ବା ଅଧିକା ପାଠ ପଢ଼ିବା ପାଇଁ ହେଉ କିମ୍ବା ଅନ୍ୟ ଯେକୌଣସି କାରଣ ପାଇଁ ଅନେକ ରହିଛନ୍ତି, ଆଡଲ୍ଟ ରୁହନ୍ତୁ, ଚାଇଲ୍ଡ ରୁହନ୍ତୁ, ସମସ୍ତଙ୍କ ପାଖରେ ଦେଖିବାକୁ ମିଳୁଛି ଆଖି ଦୋଷ, ଆଖିରେ ଦୂରଦୃଷ୍ଟି ହଉନି, ଚାଳିଶା କଥା କୁହନ୍ତୁ, ଏସବୁ ବହୁତ ଅସୁବିଧା ସମସ୍ତଙ୍କ ପାଖରେ ଦେଖିବାକୁ ମିଳୁଛି। ବାଲିଯାତ୍ରାରେ ବୁଲିବା ଭିତରେ ଆମେ ଦେଖୁଥିଲୁ ରୋଟାରି କ୍ଲବ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ପାଇଁକି ଚକ୍ଷୁ ପରୀକ୍ଷା କେନ୍ଦ୍ର ଏଠି ଖୋଲାଯାଇଛି। ଲୋକଙ୍କର ବହୁତ ଭଲ ରେସ୍ପନ୍ସ ରହୁଛି। ଆଜି ଶେଷ ଦିନରେ ଏତେ ଭଲ ରେସ୍ପନ୍ସ, ଇଏ ଷ୍ଟଲ୍ ଖୋଲୁ ଖୋଲୁ ଲୋକଙ୍କର ରହିଲାଣି। ଏତେ ଦିନ ହେଲାଣି କେମିତି କ'ଣ ମ୍ୟାନେଜ କରାଯାଉଥିଲା, କେମିତି ଲୋକଙ୍କର ରେସ୍ପନ୍ସ ଥିଲା, କେତେ ଲୋକଙ୍କୁ ରିକମେଣ୍ଡ କରାଗଲାଣି ହସ୍ପିଟାଲକୁ, ଏସବୁ ବିଷୟରେ ଟିକେ ବୁଝିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଏତେ ସୁନ୍ଦର ଷ୍ଟେପ୍ ଆପଣ ନେଇଛନ୍ତି ଏବଂ ଲୋକମାନେ ଆସୁଛନ୍ତି, ଧାଡ଼ି ଲଗାଉଛନ୍ତି।
ଆଜ୍ଞା, ଆମର ରୋଟାରି ଚକ୍ଷୁ ଚିକିତ୍ସାଳୟ CDA Bidanasi Cuttack, organised by Rotary Club of Cuttack. ଆଉ ମୁଖ୍ୟ କଥା ହେଉଛି, ଆମର କେବଳ ଓଡ଼ିଶା ନୁହଁ, ପୂର୍ବ ଭାରତର ପ୍ରମୁଖ ଚକ୍ଷୁ ଚିକିତ୍ସାଳୟ। ଦୀର୍ଘ 2-4 ଦଶନ୍ଧି ଧରି ଚକ୍ଷୁ ସ୍ୱାସ୍ଥ୍ୟ ସେବା ରୋଟାରି ଚକ୍ଷୁ ଚିକିତ୍ସାଳୟ ଯେଉଁ ପୂର୍ବ ଭାରତର ଜନସାଧାରଣଙ୍କୁ ଯୋଗାଇ ଦେଇ ଆସୁଛି। ବାଲିଯାତ୍ରାରେ ହଜାର ହଜାର ଲୋକ ଆସୁଛନ୍ତି। ଆମର ଷ୍ଟଲ୍ ଖୋଲା ହେଉଛି ଦିନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ। ପାଖାପାଖି 200ରୁ 300 ପର୍ଯ୍ୟନ୍ତ ଲୋକ ଚକ୍ଷୁ ବିନା ପଇସାରେ ଲୋକଙ୍କର ଆଖି ପରୀକ୍ଷା କରାଯାଉଛି। ଆଉ ସେମାନଙ୍କୁ କିଛି ଲୋକଙ୍କୁ ଚଷମା ବି ପାଖ ଦେଖିବା ପାଇଁ ଚଷମା ଯୋଗାଇ ଦିଆଯାଉଛି। ଯେଉଁମାନଙ୍କର ଅପରେସନର ଆବଶ୍ୟକତା ରହୁଛି, ସେମାନଙ୍କୁ ରେଫରାଲ କାର୍ଡ଼ ମାଧ୍ୟମରେ ପଠାଯାଉଛି ଫ୍ରି ଅଫ୍ କଷ୍ଟରେ ସର୍ଜରୀ କରିବା ପାଇଁ।
ଏତେ ମାଗଣା ହେଉଛି ଯେହେତୁ ଅଧିକା ଲୋକଙ୍କର ବି ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, ଲାଇନ୍ ଲଗେଇକି ଲୋକମାନେ ବସୁଛନ୍ତି। କେମିତି କ'ଣ ଟେଷ୍ଟର ପ୍ରୋସେସ୍ ରହୁଛି ଏଠି?
ପ୍ରୋସେସ୍ ହେଉଛି, ଫର୍ଷ୍ଟ ସେଇଠି ରେଜିଷ୍ଟ୍ରେସନ୍ ହେଇକି ଆମର ଆସନ୍ତି ରେଜିଷ୍ଟ୍ରେସନ୍ କାଉଣ୍ଟରରେ। ରେଜିଷ୍ଟ୍ରେସନ୍ କଲା ପରେ ତାଙ୍କୁ ଏଇଠିକୁ ମିଡଲକୁ ପଠାଉଛି, ଯେଉଁଠି ଆମର ଅଟୋ ରିଫ୍ରାକ୍ଟୋମିଟର ଆମର ମେସିନ୍ ଅଛି। ସେଇଥିରେ ଗୋଟେ ଆମର ଯେଉଁ ପାୱାର ଯେତିକି ଯାହାର ଲାଗୁଛି, ଗୋଟେ ଏଷ୍ଟିମେଟ୍ ସେଇଠି ବାହାରୁଛି ସେ ମେସିନ୍ରେ। ତାପରେ ତାଙ୍କୁ ପଠାଉଛି ଅପ୍ଟୋମେଟ୍ରିଷ୍ଟଙ୍କ ପାଖକୁ, ଯିଏକି ଗ୍ଲାସେସ୍ର ପ୍ରେସ୍କ୍ରିପ୍ସନ୍ ଆମକୁ ଦେଉଛନ୍ତି ତାଙ୍କ ଟେଷ୍ଟ କରିକି ଯାହା ଦରକାର। ଆଉ ସପୋଜ୍ କାହାର ଗ୍ଲାସେସ୍ର ପ୍ରେସ୍କ୍ରିପ୍ସନ୍ରେ କିଛି ଏରର୍ ଆସୁଛି ୟା ଫିର୍ ସେଇଟା କରେକ୍ସନ୍ ଟୋଟାଲ୍ ହେଇପାରୁନି ଆମର, ତାପରେ ଏଇଠିକୁ ମୋ ପାଖକୁ ସେମାନେ ପଠାଉଛନ୍ତି। ସୋ ମୁଁ ତାପରେ ଏଇଠି ସ୍ଲିଟ୍ ଲ୍ୟାମ୍ପ ଆମର ଏଇଠି ମେସିନ୍ ଅଛି, ତ ମୁଁ ଏଇଠି ଆଣ୍ଟିରିୟର ସେଗମେଣ୍ଟ, ମାନେ ଆଖିର ଆଗ ପାର୍ଟରେ କିଛି ବି ଯଦି ଅସୁବିଧା ଥାଏ, ମୁଁ ଏଇଠି ଦେଖିକି କହିପାରୁଛି। ଫର୍ ଏକ୍ଜାମ୍ପଲ୍, କାହାର ଆମର ଆଖିର କଳା ଡୋଳା, ଯେଉଁକି ଆମେ କର୍ନିଆ କହୁ, ସେଇଥିରେ କାହାର ଯଦି କିଛି ଅସୁବିଧା ଅଛି, ୟା ଫିର୍ ଆଖିର ଲେନ୍ସ, ଯେଉଁଥିରେ କି ଆମର ମୋତିଆବିନ୍ଦୁ ଡେଭଲପ୍ କରେ, ତ କାହାର ମୋତିଆବିନ୍ଦୁ ଅଛି କି ନାହିଁ, ସେଇଟା ମୁଁ ଏଇଠି ଦେଖିକି କହିପାରୁଛି। ବଟ୍
ଆଚ୍ଛା, ଏଇ ଯୋଉ ଛୋଟ ଛୋଟ ପିଲାଙ୍କଠି ବି ଦେଖିବାକୁ ମିଳୁଛି, ଅଧିକା ସମୟ ଫୋନ୍ ହଉ କି ସ୍କ୍ରିନ୍ ଟାଇମିଂ ପାଇଁକି ସେମାନଙ୍କଠାରେ ଆଖି ଖରାପ ଦେଖିବାକୁ ମିଳୁଛି, ସେମାନଙ୍କର ଟେଷ୍ଟର ପ୍ରୋସେସ୍ କେମିତି?
ତାଙ୍କର ଟେଷ୍ଟର ପ୍ରୋସିଜର ହେଉଛି, ଫର୍ଷ୍ଟ ଏଇଠି ପାୱାର ଆମର ଟେଷ୍ଟ ହେଇଯାଉଛି। ବଟ୍ ଛୋଟ ପିଲାମାନଙ୍କର କ'ଣ ହୁଏ କି ତାଙ୍କର ମାନେ ଷ୍ଟାର୍ଟିଂରେ ଆମେ ଫାଇନାଲ୍ ପାୱାରଟା ଦେଇପାରୁନୁ। ସୋ ଫର୍ଷ୍ଟ ଏଇଠି ଗୋଟେ ଇନିସିଆଲ୍ ଗୋଟେ ଟେଷ୍ଟ ହେବ, ଦେନ୍ ତାଙ୍କୁ ହସ୍ପିଟାଲ ରେଫର କରାହେଉଛି। ତ ସେଇଠି ଆମର ସାଇକ୍ଲୋପ୍ଲେଜିକ୍ ଡ୍ରପ୍ କୁହାଯାଏ, ମାନେ ଆଖିର ଯେଉଁ ପୋର ଥାଏ ସେଇଟା ଡାଇଲେଟ୍ ହେଇକି ତାପରେ ସେଇଠି ଆମର ଟେଷ୍ଟ କରନ୍ତି। ଦେନ୍ ତାପରେ 5 ଡେଜ୍ ପରେ ଆଉ ଥରେ ଫାଇନାଲ୍ ପାୱାରଟା ତାଙ୍କୁ ଦିଆହୁଏ। ତ ଛୋଟ ପିଲାଙ୍କ ପାଇଁ ଆମେ ହସ୍ପିଟାଲକୁ ହିଁ ରେଫର କରୁଛୁ ମୋଷ୍ଟଲି।
ତା ଛଡ଼ା ଅନେକ ପିଲା ପାଠ ପଢ଼ି ପଢ଼ି ମଧ୍ୟ ସେମାନଙ୍କ ଆଖି ଖରାପ ହେଉଛି। ଅନେକ ପିଲା ଯେଉଁମାନେ ଜବ୍ କରୁଛନ୍ତି, କର୍ପୋରେଟରେ ଜବ୍ କରୁଛନ୍ତି, ସ୍କ୍ରିନ୍ ଆଗରେ ବସି ବସି ସେମାନଙ୍କର ଆଖି ଖରାପ ହେଉଛି। ସେମାନଙ୍କୁ କ'ଣ ରେକମେଣ୍ଡେସନ ରହିବ ଆପଣଙ୍କର?
ମୋର ଏଇଟା ରେକମେଣ୍ଡେସନ୍ ହେଉଛି ଯେ ଯେହେତୁ ତାଙ୍କର ସ୍କ୍ରିନ୍ ଟାଇମ୍ ବହୁତ ଅଧିକ ରହୁଛି, ଯେଉଁମାନେ କର୍ପୋରେଟ୍ରେ ମୋଷ୍ଟଲି ଅଛନ୍ତି, ସୋ I would advice ଯେ ସେମାନେ ଦୁଇଟା ତାଙ୍କର ଏକ୍ସରସାଇଜ୍ କରିପାରିବେ। ଫର୍ଷ୍ଟ ହେଉଛି ଗୋଟେ ହେଉଛି 20-20-20 ରୁଲ୍। ସେଇଟା ହେଉଛି ସେମାନେ 20 ମିନିଟ୍ସ ପାଇଁ କମ୍ପ୍ୟୁଟର ୟା ଫିର୍ କିଛି ବି ସ୍କ୍ରିନ୍କୁ ସେମାନେ ଅନେଇଲେ, ତ 20 ସେକେଣ୍ଡସ୍ ପାଇଁ 20 ଫିଟ୍ ଦୂରକୁ ଅନେଇବେ, ତ ସେଥିରେ ଆଖିକୁ ଗୋଟେ ବ୍ରେକ୍ ମିଳିବ। ସେକେଣ୍ଡ ହେଉଛି ଗୋଟେ ହେଉଛି ପର୍ପସଫୁଲ୍ ବ୍ଲିଙ୍କିଂ। ତ ଯେଉଁମାନେ କମ୍ପ୍ୟୁଟରକୁ ଅଧିକ ଟାଇମ୍ ଯାଏ ଅନଉଛନ୍ତି, ସେମାନଙ୍କର ଆଖିର ଯେଉଁ ଟିୟର ଲେୟରଟା ଶୁଖିଯାଏ, ତ ସେମାନେ ପର୍ପସଫୁଲି ବ୍ଲିଙ୍କ କରିପାରିବେ, ସୋ that tear ଲେୟରଟା ସେମିତି ଇଭାପୋରେଟ୍ ହେବନି। ତ ସେଇଟା ଡ୍ରାଇ ଆଇଜ୍ ଆମର ଯେଉଁ ହେଉଛି, ସେଇଟା ପ୍ରିଭେଣ୍ଟ କରିବା ପାଇଁ, ସୋ ସେଇଟା ମୁଁ ରେକମେଣ୍ଡ କରିବି।
ଗୋଟେ ଭଲ ପଦକ୍ଷେପ ନିଆଯାଇଛି ରୋଟାରି କ୍ଲବ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହେଲେ, ଅଧିକ ଡିସ୍କସନ୍ କରୁଥିଲେ। ତେବେ ଆପଣମାନେ ଶୁଣୁଥିଲେ କେମିତି କୋଉ ଭଳି ପ୍ରୋସେସ୍ ରହୁଛି ଟେଷ୍ଟର ଏବଂ ଯାହା ବର୍ତ୍ତମାନର ସବୁଠାରୁ ବଡ଼ ସମସ୍ୟା ସ୍କ୍ରିନ୍ ଟାଇମିଂ ପାଇଁକି ଆଖି ଖରାପ ହେଉଛି, ତ ତାକୁ କେମିତି ଆପଣ ପ୍ରିଭେଣ୍ଟ କରିପାରିବେ। ମ୍ୟାଡ଼ାମ୍ ଯେମିତି 20-20-20 ରୁଲ୍ କଥା କହୁଥିଲେ, ଆପଣ ଏସବୁକୁ ଆଗାମୀ ଦିନରେ ନିଜେ ଫଲୋ କରନ୍ତୁ। ତେବେ ବାଲିଯାତ୍ରାରେ ଆସି ବୁଲୁ ବୁଲୁ ଏତେ ସୁନ୍ଦର ପଦକ୍ଷେପ ରୋଟାରି କ୍ଲବ ପକ୍ଷରୁ ନିଆଯାଇଛି, ତାକୁ ଦେଖିଲୁ। କେବଳ ବାଲିଯାତ୍ରା ସମୟରେ ନୁହେଁ, ବିଭିନ୍ନ ସମୟରେ ମଧ୍ୟ ଏମାନେ ଏଇଭଳି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଖୋଲନ୍ତି, ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ବହୁ ପ୍ରକାର ସାହାଯ୍ୟ କରନ୍ତି। ଯେମିତିକି ମ୍ୟାଡ଼ାମ୍ କହୁଥିଲେ କି ଫ୍ରି ଅଫ୍ କଷ୍ଟରେ ସେମାନଙ୍କର ଟେଷ୍ଟ ସହିତ ସେମାନଙ୍କୁ ଲେନ୍ସେସ୍ ମଧ୍ୟ ଦିଆଯାଉଛି, ଚଷମା ମଧ୍ୟ ଦିଆଯାଉଛି। ତେଣୁ ଆପଣମାନେ ଯେତେବେଳେ ବି ଚାହିଁପାରିବେ ସେମାନଙ୍କର ରୋଟାରି କ୍ଲବକୁ ଆପଣ ଭିଜିଟ୍ କରିପାରିବେ। ବାଲିଯାତ୍ରାର ଶେଷ ଦିନରେ ଖୁବ୍ ଲୋକମାନଙ୍କର ଭିଡ଼ ଜମିଥିଲା, ସେଥିପାଇଁ ଆମ ଟିମ୍ ଆସି ଏଠି ପହଞ୍ଚିଥିଲା। କଟକ ବାଲିଯାତ୍ରାରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହିତ ମୁଁ ପ୍ରିୟଙ୍କା, ଅର୍ଗସ୍ ନ୍ୟୁଜ୍।